ମୋ ଘର ଟଙ୍କା କିଏ ସୁଝିବ?
ଆଜ୍ଞା, ମୁଁ ସୁଝିବି।
ଆଚ୍ଛା।
ମୁଁ ବସ୍ତା ବୋହିବି ଆଜ୍ଞା, ମୁଁ ବସ୍ତା ବୋହି ସୁଝିଦେବି।
ଏ, ଚଲା! ମୋତେ ଆଉ 420 ଦେଖାବ। ତା ଝିଅକୁ ନ୍ୟାୟ ଦେବା ପାଇଁ ବାପ, ପୁଅ, ମା, ଝିଅ ଥାନା କୋର୍ଟ କଚେରୀ ଖାଇବୁ। ମୋ ନିଜ ଭାଇଟାକୁ ବଦନାମ କଲ, ମୋ ମାନ ସମ୍ମାନ କଲା। ମୋ ଭାଇକୁ ପୋଲିସ ବାଡ଼େଇଲା, ମୋ ଘରେ ପୋଲିସ ପଶିଲା, ମୋ ଇଜ୍ଜତ ଚାଲିଗଲା। ଶଳା ଭାଇ ଭଉଣୀ ଦିଟା ଲୀଳା କରି ମୋ ଭାଇ ମୁଣ୍ଡରେ ଅଠା ବୋଳିଦେଲ।
କ୍ଷମା କରିଦିଅ ବାବୁ, ଆମକୁ କ୍ଷମା କରିଦିଅ।
ଚାଲ, ଚାଲ, ବସ୍ତା ବୋହି ମୋ କରଜ ଟଙ୍କା ସୁଝିବୁ, ଚାଲ।
ବାବୁ, ମୁଁ ଆପଣଙ୍କୁ କଥା ଦଉଛି ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବସ୍ତା ବୋହି କରଜ ସୁଝିବି ବାବୁ।
ଆବେ, ତମେ ଦିଟା ମତେ ବି ଖାନଦାନ ପାଇଁ କଳଙ୍କ ଲଗେଇ ଯାଇଛ। ତମେ ଏ ବସ୍ତି ପାଇଁ କଳଙ୍କ, ଏ ପଞ୍ଚାୟତ ପାଇଁ କଳଙ୍କ, ଏ ସମାଜ ପାଇଁ ନିନ୍ଦା। ଆଗ ତମ ଦିଟା ମୁହଁରେ ଚୂନ କାଳି ବୋଳି ଏ ଗାଁ ସାରା ବୁଲି ତାପରେ ଘୋଡ଼ା ଚଳେଇବି, ଘୋଡ଼ା।
ମତେ ଦଣ୍ଡ ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ମୁଁ ଗଣତନ୍ତ୍ର।
ବୋଉଲୋ, କରଜ ସୁଝିବା ପାଇଁ ବ୍ୟସ୍ତ ହୁଅନି। ମୁଁ ପରା ଶପଥ କରି କହିଛି, ବାବାଙ୍କ କରଜ ମୁଁ ସୁଝିବି। କରଜ ସୁଝି ନମଲେ ମୋ ବାବାଙ୍କ ଆତ୍ମା କେବେ ଶାନ୍ତି ପାଇବନି। ମତେ କରଜ ସୁଝିବାକୁ ସୁଯୋଗ ଦେଇଲ ବୋଉ। ମୁଁ ବସ୍ତା ବୋହି ବାବୁଙ୍କ ଘରେ କରଜ ସୁଝିବି, ମୁଁ ହିଁ କରଜ ସୁଝିବି।
ଦିଅନ୍ତୁ ବାବୁ।